ଜମି ମୁହାଁ ହାତୀପଲ, ଫସଲ ନଷ୍ଟ ପରେ ସହାୟତା ନ ପାଇଲେ ଚାଷୀ ଆତ୍ମହତ୍ୟା ଧମକ। ଜଙ୍ଗଲ ଛାଡି ବାରମ୍ବାର ହାତୀପଲ ବର୍ତ୍ତମାନ ଜନବସତି ଚାଷ ଜମି ଆଡକୁ ମୁହାଁଇଲେଣି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଅନୁଗୋଳ ଜିଲ୍ଲା ଅନୁଗୋଳ ସହରରୁ ମାତ୍ର ୭ କିଲୋମିଟର ଦୂର ବାଳୁଅକଟା ପଞ୍ଚାୟତର ଶାବଳ ଭଙ୍ଗା, ଶ୍ୟାମସୁନ୍ଦରପୁର, କରଡାବଣି ଏବଂ କୁମୁରୀସିଂହା ପଞ୍ଚାୟତରେ ଥିବା ବଡବାହାଳ, ପାତେଳି, ଖଳିଢିପ, କାବୁଲି ପାଳ, ନଣ୍ଡାତଳ, ସୁନାଭୂଇଁ ଭଳି କିଛି ଗାଁ ମାନଙ୍କରେ ହାତୀ ଆସି ଫସଲ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଆଜି ୮ଟାରୁ ୧୦ଟି ହାତୀ ଆସି ବାଳୁଅକଟା ପଞ୍ଚାୟତର ଶାବଳ ଭଙ୍ଗା ଓ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଥିବା ଧାନ ବିଲ ସହିତ ବିକ୍ରି ଉଦ୍ଦେଶ୍ୟରେ ଲୋକେ ବାଡ଼ିରେ ବର୍ତ୍ତମାନ ଫୁଲକୋବି, ଟମାଟର, ହରଡ ଭଳି ବିଭିନ୍ନ ପ୍ରକାରର ଫସଲ କରିଛନ୍ତି। ନିଜେ ଦେଖିଲେ ଆପଣ ବିଶ୍ୱାସ କରିବେନି କିଭଳି ଭାବେ ହାତୀପଲ ଆସି ସମ୍ପୂର୍ଣ୍ଣ ଭାବେ ଫସଲକୁ ନଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ କିମ୍ବା ଫରେଷ୍ଟ କର୍ମଚାରୀ ଆସିନଥିବା, ଏଥିପ୍ରତି ଧ୍ୟାନ ଦେଉନଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ କିଛି ସହାୟତା ନ ପାଇଲେ କ୍ଷତି ହୋଇଥିବା ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।